ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୋଧରେ ଇଣ୍ଡି ମେଣ୍ଟର ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ବୟାନ। ରାଜ୍ୟସଭାରେ ବି ଏନଡିଏ ପାଖରେ ରହିଛି ସ୍ପଷ୍ଟ ବହୁମତ। ରାଜ୍ୟସଭା ଅଧ୍ୟକ୍ଷ ଚୌକିର ବିରୋଧୀ ଅସମ୍ମାନ କରୁଥିବା ଆକ୍ଷେପ। ଆସନ୍ତା 17ରୁ ରତ୍ନଭଣ୍ଡାର ମରାମତି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ତୃତୀୟ ଭୋଗ ମଣ୍ଡପ ପରେ ସନ୍ଧ୍ୟା 6 ଯାଏଁ ଚାଲିବ କାମ। ମରାମତି ଦିନ ବାହାର କାଠ ନିକଟରୁ ଦର୍ଶନ। ମରାମତି ସରିଲେ ଅଳଙ୍କାର ଗଣତି ବଣତି। ମିଶନ ଶକ୍ତି ସଦସ୍ୟଙ୍କ ଧାରଣାକୁ ନେଇ ତେଜିଲା ପଲିଟିକ୍ସ। ଆଜି ପୁଣି ବିଧାନସଭା ଛାଡ଼ି ସମର୍ଥନ ଆଳରେ ସରକାରଙ୍କୁ ନିଶାନା କଲେ ବିଜେଡି, କଂଗ୍ରେସ। ହେଲେ ପ୍ରଭାତୀଙ୍କ କଡ଼ା ଜବାବ, ମହିଳାଙ୍କୁ ବିଭ୍ରାନ୍ତ କରନି, ସେମାନଙ୍କ ସ୍ୱାର୍ଥରେ ନିଆଯିବ ଉଚିତ ପଦକ୍ଷେପ। ଜମି ପଞ୍ଜୀକରଣ ନାଁରେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ମହାଦୁର୍ନୀତି ପଛରେ କିଏ? କନିଷ୍ଠ କିରାଣୀ ଦେବଯାନୀଙ୍କ ଗିରଫଦାରୀ ପରେ ବଢ଼ିଲା ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀ କହିଲେ, ନିଜେ ନା ଅନ୍ୟ କାହା ପାଇଁ ନେଉଥିଲେ ଲାଞ୍ଚ, ହେବ ତଦନ୍ତ। ରାଜ୍ୟସଭା ପାଇଁ ଏକମାତ୍ର ପ୍ରାର୍ଥୀ ସୁଜିତ କୁମାର। ଆଉ କୌଣସି ଦଳ ପ୍ରାର୍ଥୀ ଦେଇନଥିବା ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଗତକାଲି ନାମାଙ୍କନ ଦାଖଲ କରିଥିଲେ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୋଇଥିଲେ ପ୍ରସ୍ତାବକ। କ୍ୟାପିଟାଲ ସିଟିକୁ ଘେରିବ ରିଙ୍ଗ ରୋଡ୍। ଜୟଦେବ ବିହାର ନନ୍ଦନକାନନ ନୂଆ ରାସ୍ତା ସହିତ କଳ୍ପନା ଛକ ରବି ଟକିଜ୍ ରୋଡ୍ରେ ନୂଆ ଫ୍ଲାଇଓଭର। ଟ୍ରାଫିକ୍ ଯନ୍ତ୍ରଣାର ଅନ୍ତ ଲାଗି ନିଜେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଚାଲିବ ଡବଲ ଡେକର ଇ ବସ୍। ବେଙ୍ଗାଲୁରୁରେ ଚୋରି, ଖଇରାରେ କାବୁ। ଚୋରି ଅଳଙ୍କାର ବିକିବାକୁ ଯାଇ ଫସିଲା ଅଭିଯୁକ୍ତ। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଜବତ କଲା ଖଇରା ପୋଲିସ। ଘର ମାଲିକାଣୀଙ୍କ ଅଳଙ୍କାର ଚୋରି କରିଥିବା ସ୍ୱୀକାର କଲା ଅଭିଯୁକ୍ତ ବନମାଳୀ ସ୍ୱାଇଁ। ଏବଂ ଜୀବନ ହାରିବା ଆଗରୁ ଯନ୍ତ୍ରଣା ଭରା ବାର୍ତ୍ତା। ପତ୍ନୀଙ୍କ ବିରୋଧରେ 24 ପୃଷ୍ଠାର ସୁସାଇଡ୍ ନୋଟ୍ ଛାଡ଼ିଛନ୍ତି ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। କନ୍ଦାଇ ଦେଉଛି ପ୍ରତିଟି ଲାଇନ୍, ଛାତି କୋରେଇ ଦେଉଛି ଦେଢ଼ ଘଣ୍ଟାର ଭିଡିଓ ମେସେଜ।